ବାଗଦେବ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଜିର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ଏଠାରେ ଆମେ ଆଲୋଚନା କରିବା, ଯେଗୁଡ଼ିକ ଆମର ସମସ୍ତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। Koneru Humpy is associated with which of the following sports? ତାହେଲେ କୋନେରୁ ହମ୍ପି କେଉଁ ସ୍ପୋର୍ଟସ ବା କେଉଁ ଖେଳ ସମ୍ବନ୍ଧିତ ଅଟନ୍ତି? ତାହେଲେ କୋନେରୁ ହମ୍ପି ଚେସ୍ ଖେଳ ସମ୍ବନ୍ଧିତ ଅଟନ୍ତି ବା ସେ ଚେସ୍ ଖେଳନ୍ତି ବା ସେ ଜଣେ ଚାମ୍ପିଅନସିପ୍ ମଧ୍ୟ ଅଟନ୍ତି। ତାହେଲେ who among the following will be the recipient of this year's prestigious CK Naidu Lifetime Award given by the BCCI? ତାହେଲେ BCCI ଦ୍ୱାରା ଯେଉଁ ଆୱାର୍ଡ଼ ଦିଆହେଉଛି, ଯେଉଁଟା ହେଉଛି CK Naidu Award, Lifetime Award, ସେଇଟା କାହାକୁ, ମାନେ ରିସିପିଟାଣ୍ଟ କିଏ ସେ, ମାନେ କାହାକୁ ଦିଆଯିବ? ତାହେଲେ କ୍ରିଷି ଶ୍ରୀକାନ୍ତ ଆଉ ଗୋଟେ ଅଞ୍ଜୁମ ଚୋପ୍ରାଙ୍କୁ ଦିଆଯିବ। The UN General Assembly has adopted the regular operating budget of dash for the United Nations for the year 2020। ତାହେଲେ 2020 ପାଇଁ UN General Assembly ଯେଉଁ ଆଡପ୍ଟ କରିଛି, ତାହେଲେ ସେଇ ବଜେଟଟା କେତେ? ତାହେଲେ 3.07 billion, ଠିକ୍ ଅଛି, $3.07 billion ସେ ଆଡପ୍ଟେଡ୍ କରିଛି। The SBI will launch OTP based cash withdrawal for transactions above dash at all its ATMs. ତାହେଲେ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ATMଟି ଯେଉଁ ଲଞ୍ଚ କରେ OTP based cash withdraw transaction, ତାହେଲେ କେତେ ଟଙ୍କା ଉପରକୁ ନା 10,000 ଟଙ୍କା ଉପରକୁ। Which of the following state government has recently approved Mahatma Jyotirao Phule Farmer Loan Waiver Shiv Bhojan Subsidized Meal Scheme? ତାହେଲେ ଯେଉଁ ଏଇ Mahatma Jyotirao Phule Farmer Loan Waiver and Shiv Bhojan Subsidized Meal Scheme, ଏଇଟା ରିସେଣ୍ଟଲି କେଉଁ ରାଜ୍ୟ ସରକାର ଆପ୍ରୁଭ୍ କରିଛି ନା ମହାରାଷ୍ଟ୍ର ରାଜ୍ୟ ସରକାର ଏଟାକୁ ଆପ୍ରୁଭ୍ କରିଛି। ନେକ୍ସଟ ହେଲା, MDR charges will not be applicable on transactions through RuPay UPI platforms from 1st of January. M in MRD stands for dash. ତାହେଲେ M in MRD ମାନେ MRDରେ ଏମ୍ର ମିନ୍ କ'ଣ ନା ମର୍ଚାଣ୍ଟ, ଠିକ୍ ଅଛି। ତାହେଲେ ଏମ୍ର ମିନ୍ ହେଲା merchant. Belum Caves festival has been postponed to January. Belum Caves are located in dash. ତାହେଲେ ବେଲମ କେଭ୍ସ ଫେଷ୍ଟିଭାଲ ଜାନୁଆରୀ ପୋଷ୍ଟପୋନ୍ କରାଯାଇଛି ବା ଘୁଞ୍ଚାଯାଇଛି। ତେଣୁ ସେଇ ବେଲମ କେଭ୍ କେଉଁଥିରେ ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ସେଇ ବେଲମ କେଭ୍ କେଉଁଥିରେ ଅଛି ବା ସେଇ ବେଲମ କେ ଯେଉଁ ଏଇଟା କେଉଁଥିରେ ଅଛି? ଆନ୍ଧ୍ରପ୍ରଦେଶ। ନେକ୍ସଟ ହେଲା, according to World Economic League table 2020, India will overtake Germany to become the fourth largest economy in the world by the year. ତାହେଲେ କେଉଁ ବର୍ଷ ଜର୍ମାନୀ ଠାରୁ ଭାରତ ଓଭରଟେକ୍ କରିଯିବ ଏ ଯେଉଁ ଏଇ ଇକୋନୋମି କ୍ଷେତ୍ରରେ, ଫୋର୍ଥ ଲାର୍ଜେଷ୍ଟ ଇକୋନୋମି କ୍ଷେତ୍ରରେ ନା 2026 ମସିହା ବେଳକୁ, ସେଇଟା ଗୋଟେ ଆଶା କରାଯାଉଛି ବା ହିସାବ କରି କୁହାଯାଇଛି। ନେକ୍ସଟ ହେଲା, who among the following has been declared as the most famous teenager in the world by the UN in its Decade in Review report? ତାହେଲେ ଡିକେଡ୍ ଇନ୍ ରିଭ୍ୟୁ ରିପୋର୍ଟ, ୟୁଏନ୍ର ଡିକେଡ୍ ଇନ୍ ରିଭ୍ୟୁ ରିପୋର୍ଟରେ ମାନେ କାହାକୁ ସବୁଠାରୁ ଅଧିକ ଫେମସ୍ ଟିନେଜର ବୋଲି କୁହାଯାଉଛି ବା ଯେଉଁ ମାନେ କୈଶୋର ଅବସ୍ଥାରେ ମାନେ ସବୁଠାରୁ ଫେମସ୍ ଟିନେଜର କାହାକୁ କୁହାଯାଏ ନା ମାଲାଲା ୟୁସୁଫଜାଇ। ମାଲାଲା ୟୁସୁଫଜାଇକୁ the famous teenager in the world କୁହାଯାଏ, ଯେଉଁଟାକି ୟୁଏନ୍ ଡିକେଡ୍ ଇନ୍ ରିଭ୍ୟୁରେ ଜଣାଇଛି ବା ସେଇ ରିପୋର୍ଟରେ ଜଣାଇଛି। ନେକ୍ସଟ ହେଲା, which of the following state government has recently announced to observe 2020 as Sushasan Sankalp Varsh? ତାହେଲେ ସୁଶାସନ ସଂକଳ୍ପ ବର୍ଷ ରୂପେ 2020ଟାକୁ ପାଳନ କରିବା ପାଇଁ କେଉଁ ରାଜ୍ୟ ରିସେଣ୍ଟଲି କହିଛି ନା ହରିୟାଣା ରିସେଣ୍ଟଲି କହିଛି। Recently Ali Willis passed away. She was famous dash. ତାହେଲେ ଅଲି ୱିଲ୍ସ ଯେଉଁ ପାସେସ୍ ଆୱେ ହେଇଗଲେ, ସେ ଜଣେ କ'ଣ ଥିଲେ ନା ସଙ୍ଗ ରାଇଟର ଥିଲେ। କାଲି ମଧ୍ୟ ଏଠାରେ ମୁଁ ଆପଣଙ୍କୁ କହିଥିଲି, ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତେଣୁ ଆଜି ମଧ୍ୟ ଏଠାରେ କହିଦେଲି। ତେବେ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।